ଇଟାଲୀରେ ଫସିଥିବା 263 ଛାତ୍ର ସ୍ୱତନ୍ତ୍ର ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି। ସେମାନେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ କରାଯାଇଛି। ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଚାୱଲାସ୍ଥିତ ଆଇଟିବିପି କ୍ୟାମ୍ପକୁ କ୍ୱାରେଣ୍ଟାଇନ୍ରେ ନେଇ ରଖାଯାଇଛି। ଇଟାଲୀରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ପାଖାପାଖି 5000 ହୋଇଥିବା ବେଳେ ଏହି ଭାରତୀୟ ଛାତ୍ରମାନେ ସେଠାରେ ଫସି ରହିଥିଲେ। ତେଣୁ ସେମାନଙ୍କୁ ଆଣିବା ପାଇଁ ଗତକାଲି ଭାରତ ସରକାର ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ପଠାଇଥିଲେ। ଆଜି ସକାଳ 9ଟା 15ରେ ସେମାନେ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଇଟାଲୀରେ ଫସିଥିବା 263 ଛାତ୍ର ସ୍ୱତନ୍ତ୍ର ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି। ସେମାନେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ କରାଯାଇଛି। ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଚାୱଲାସ୍ଥିତ ଆଇଟିବିପି କ୍ୟାମ୍ପକୁ କ୍ୱାରେଣ୍ଟାଇନ୍ରେ ନେଇ ରଖାଯାଇଛି। ଇଟାଲୀରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ପାଖାପାଖି 5000 ହୋଇଥିବା ବେଳେ ଏହି ଭାରତୀୟ ଛାତ୍ରମାନେ ସେଠାରେ ଫସି ରହିଥିଲେ। ତେଣୁ ସେମାନଙ୍କୁ ଆଣିବା ପାଇଁ ଗତକାଲି ଭାରତ ସରକାର ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ପଠାଇଥିଲେ। ଆଜି ସକାଳ 9ଟା 15ରେ ସେମାନେ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଇଟାଲୀରେ ଫସିଥିବା 263 ଛାତ୍ର ସ୍ୱତନ୍ତ୍ର ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି। ସେମାନେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ କରାଯାଇଛି। ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଚାୱଲାସ୍ଥିତ ଆଇଟିବିପି କ୍ୟାମ୍ପକୁ କ୍ୱାରେଣ୍ଟାଇନ୍ରେ ନେଇ ରଖାଯାଇଛି। ଇଟାଲୀରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ପାଖାପାଖି 5000 ହୋଇଥିବା ବେଳେ ଏହି ଭାରତୀୟ ଛାତ୍ରମାନେ ସେଠାରେ ଫସି ରହିଥିଲେ। ତେଣୁ ସେମାନଙ୍କୁ ଆଣିବା ପାଇଁ ଗତକାଲି ଭାରତ ସରକାର ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ପଠାଇଥିଲେ। ଆଜି ସକାଳ 9ଟା 15ରେ ସେମାନେ ଆସି ଦିଲ୍ଲୀରେ ପହଞ୍ଚିଥିଲେ।